ମୁଁ କିଛି ବର୍ଷ ଭାରତୀୟ ଜନତା ପାର୍ଟି ଠାରୁ ଦୂରରେ ରହିଲା ପରେ ଶେଷ ଜୀବନଟି ବିଜେପିରେ ରହିବା ପାଇଁ ପୁଣି 2021 ମସିହାରେ ଦଳରେ ଯୋଗ ଦେଇଥିଲି। କିଛି MLA, MP ହେବା ପାଇଁ ନୁହଁ, କହିଦେଇଥିଲି ଯେ ସଂଗଠନରେ କାର୍ଯ୍ୟ କରିବି, ଦଳରେ ରହିବି ଏବଂ ଦଳର କଥା ଲୋକଙ୍କୁ କହିବି। ବିଭିନ୍ନ ଯେଉଁ ଦାୟିତ୍ୱ ଦେଲେ ଦଳ କଲି। ବିଭିନ୍ନ ନିର୍ବାଚନରେ, ବେଙ୍ଗଲ ନିର୍ବାଚନ, ସାଙ୍ଗଠନିକ ନିର୍ବାଚନ, ପ୍ରଶିକ୍ଷଣ ଶିବିର, ପ୍ରଶିକ୍ଷକ ଭାବରେ ଯିବା, ବିଭିନ୍ନ ଜିଲ୍ଲାକୁ ଯିବା, ସଂଗଠନ ନିର୍ବାଚନ କରିବା, ସବୁ କଲି। ଭାରତୀୟ ଜନତା ପାର୍ଟିର ମୁଖ୍ୟ ତତ୍ତ୍ୱ ଯେଉଁଟା ଆମେ ଶିକ୍ଷା ଦେଉଛୁ ଯାଇକି, ସେ ହେଲା ମୂଲ୍ୟବୋଧଯୁକ୍ତ ରାଜନୀତି। ଆମେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ମୂଲ୍ୟବୋଧଯୁକ୍ତ ରାଜନୀତିରେ। କିନ୍ତୁ ଯେପରି ଭାବରେ ଜଣେ ଚିଟଫଣ୍ଡ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ଗତ 11 ତାରିଖରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନେଇକି ମିଶେଇଲା ଏବଂ ଗତକାଲି ତାଙ୍କର କୋର୍ଟର ହିୟରିଂ ଥିଲା, ତାଙ୍କୁ ସେ ସୁରକ୍ଷା ମଧ୍ୟ ପ୍ରଦାନ କରାଗଲା। ତାଙ୍କର କେସ୍କୁ ଏପ୍ରିଲ 13 ଯାଏଁ ଘୁଞ୍ଚେଇ ଦିଆଗଲା। ଏବଂ ଆଉ ଗୋଟେ କଥା ମଧ୍ୟ, କୌଣସି ଆଲୋଚନା କେହି ଜାଣିପାରିଲେ ନାହିଁ, ଜିଲ୍ଲାର କେହି ଜାଣିପାରିଲେ ନାହିଁ। ହଠାତ୍ ଉପରେ ଯେଉଁ କରାଗଲା, ଏଥିରେ ସନ୍ଦେହ ଘନୀଭୂତ ହେଉଛି ଯେ 2024ରେ ଦଳ କ୍ଷମତାକୁ ଆସିଲା ପରେ ଦଳର ରାଜ୍ୟର କିଛି ନେତୃବୃନ୍ଦଙ୍କର ନୈତିକ ପତନ ଘଟିଛି ଏବଂ ସେ ପାଇଁ ଏ କାର୍ଯ୍ୟକୁ ସେମାନେ କରିଛନ୍ତି। ଇଏ ହେଲା ଗୋଟିଏ କଥା। ତେଣୁ ଯେଉଁ ଶ୍ରୀଯୁକ୍ତ ଆର୍ କେ ଜେନାଙ୍କୁ ଯେଉଁ ମିଶେଇଲେ, ଇଏ ମୋର କ୍ଷୋଭ ଯେ କେମିତି ଆମେ ଯେତେବେଳେ ମୂଲ୍ୟବୋଧଯୁକ୍ତ ରାଜନୀତି କଥା କହୁଛୁ, ତାକୁ କେମିତି ଆପଣ ଜଣେ ଚିଟଫଣ୍ଡ ଅଭିଯୁକ୍ତ, ଯାହାର ହାଇକୋର୍ଟ କେସ୍ ଦିନେ ପରେ ଅଛି, ତାକୁ ଆପଣ ଦଳରେ ମିଶେଇଲେ। ଦୋଷ ସ୍ୱାଭାବିକ ଭାବରେ ରାଜ୍ୟ ସଭାପତି ହିଁ ତାଙ୍କୁ ମିଶେଇଛନ୍ତି। ସ୍ୱାଭାବିକ ଭାବରେ ଏ ପାଇଁ ରାଜ୍ୟ ସଭାପତି ଦାୟୀ, କାହିଁକିନା ଆମର କେହି କେନ୍ଦ୍ରୀୟ ପ୍ରଭାରୀ, ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କେହି ନଥିଲେ। ଇଭିନ୍ ଆମର ସାଂସଦ ମଧ୍ୟ ସେଠି ନଥିଲେ। ଏବଂ ଆଜି ଯାହା ଆମେ ତ ପଢ଼ିଲୁ, ସାଂସଦଙ୍କର ବକ୍ତବ୍ୟ ମୁଁ ଦେଖୁଥିଲି, କେମିତି ଚିଟଫଣ୍ଡରେ ସିବିଆଇ ତାଙ୍କ ଘରେ ରେଡ୍ କରିଥିଲା, ସେ କେମିତି ପଳେଇ ଯାଇଥିଲେ, ଗ୍ରାଉଣ୍ଡେଡ୍ ରହିଥିଲେ ପଞ୍ଚାୟତ, ଏ ବିଷୟ ଆମର ମାନ୍ୟବର ସାଂସଦ କହିଛନ୍ତି, ସେ ବିଷୟକୁ ମୁଁ ଯିବି ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଗଣତନ୍ତ୍ରର ମୂଲ୍ୟବୋଧ କଥା ଆମେ କହୁଛୁ, ନୀତି ନୈତିକତା କଥା କହୁଛୁ, କିନ୍ତୁ ଦିଲ୍ଲୀପ ରାୟକୁ କ୍ୟାଣ୍ଡିଡେଟ୍ କରିକି ଯେତେବେଳେ ସଂଖ୍ୟା ନଥାଏ, ସେ ସଂଖ୍ୟା ନଥାଇକି ଆପଣ କେମିତି ଏମ୍ଏଲ୍ଏ ମାନଙ୍କୁ ଆଣିବା ପାଇଁ ଘୋଡ଼ା ବେପାରକୁ ପ୍ରଶ୍ରୟ ଦେଉଛନ୍ତି? ତେଣୁ ଆମର ଯେତେବେଳେ 30ଟା ଦରକାର ବିଧାୟକ, ଆପଣ ପାଖରେ ତାପରେ 22ଟି ରହୁଛି, ଆଉ 8ଟି କେଉଁଠୁ ଆଣିବେ? ତାର ଅର୍ଥ ଆପଣ ବିଜେଡି କିମ୍ବା କଂଗ୍ରେସରୁ ଆଣିବେ। ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ନୈତିକ ମୂଲ୍ୟବୋଧକୁ ମୁଁ ହୁଏତ ବ୍ୟକ୍ତିଗତ ଭାବରେ ଆକୁ ପସନ୍ଦ କରିପାରୁନାହିଁ। ତେଣୁ ଯେଉଁ କଥାକୁ ନେଇକି ମୁଁ ଏ ଦଳରେ ଥିଲି, ସେ ନୈତିକତାର ପତନ ହେଇଛି ବୋଲି ମୁଁ ଭାବୁଛି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ସାଧାରଣ ସଦସ୍ୟ ପଦରୁ ଆଜି ଇସ୍ତଫା ପ୍ରଦାନ ମୁଁ କୌଣସି ଦଳକୁ ଏବେ ଯାଉନାହିଁ।
କୋଉ ଦଳକୁ ଯାଉଛନ୍ତି?
ମୁଁ ଚୁପଚାପ ଘରେ ବସିବି, ପରିବାର ସହିତ ରହିବି। ଯଦି କୌଣସି ଦଳକୁ ଯିବାର କି ରାଜନୀତି କରିବାର ଯଦି ମୋର କୌଣସି ଇଚ୍ଛା ହୁଏ କି ମୋତେ ମିଳେ, ମୁଁ ଆପଣମାନଙ୍କୁ ତା ପୂର୍ବରୁ ଆପଣମାନଙ୍କ ସହିତ କଥା ହେଇକି ଯାହା କିଛି କରିବି।